ବୀରମହାରାଜପୁରକୁ ଏନ୍ଏସି ଘୋଷଣା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଘୋଷଣା କରିଥିଲେ। ବୀରମହାରାଜପୁର ଏଥିରେ ସାମିଲ ହେବା ଦ୍ୱାରା ଏନ୍ଏସି ସଂଖ୍ୟା 35କୁ ପହଞ୍ଚିଛି। ସୁବର୍ଣ୍ଣପୁର ଜିଲ୍ଲାର ସବ୍ ଡିଭିଜନ ମୁଖ୍ୟାଳୟ ହେଉଛି ବୀରମହାରାଜପୁର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବୀରମହାରାଜପୁର ବାସିନ୍ଦା ଖୁସି ପ୍ରକାଶ କରିଛନ୍ତି।
ଗତକାଲି 34ଟା ହେଲା ସତ୍ତ୍ୱେ ଆଜି ବୀରମହାରାଜପୁର ବାଦ ପଡ଼ିଥିଲା। ଲୋକଙ୍କ ମଧ୍ୟରେ ବହୁତ ଅସନ୍ତୋଷର ବାତାବରଣ ସୃଷ୍ଟି କରିଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବୀରମହାରାଜପୁରକୁ 35 ନମ୍ବର ଏନ୍ଏସିରେ ତାକୁ ରୂପାନ୍ତରିତ କରିଛନ୍ ଆଉ ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରିଛନ୍। ଏଣୁ ବୀରମହାରାଜପୁର ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବୀରମହାରାଜପୁର ଲୋକ ସମସ୍ତେ ଟିକେ ମର୍ମାହତ ହୋଇପଡ଼ିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକେ ଶୁଣିଲେ ଏବଂ ସମସ୍ତ ଲୋକ ଯେନ୍ ଦୁଃଖ ଦରଦ ଥିଲା ବୀରମହାରାଜପୁର ଅଞ୍ଚଳବାସୀ ଏନ୍ଏସିରେ ଯେନ୍ ବାଦ ପଡ଼ିଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଫେର ଆମକୁ ଏନ୍ଏସି ଡିକ୍ଲେୟାର କରିଛନ୍ତି। ସେଥିଲାଗି ବୀରମହାରାଜପୁର ଅଞ୍ଚଳବାସୀ ବହୁତ ଖୁସି ଅଛନ୍।